ହେଉଛନ୍ତି ଅଙ୍କିତା ସାହୁ, ଭଦ୍ରକ ଧାମନଗର ବ୍ଲକର ଅସୁରାଳି ଗାଁର ବାସିନ୍ଦା। ବୟସ ମାତ୍ର 16 ବର୍ଷ। ଅଧ୍ୟୟନ ବେଳୁ ହିଁ ସେ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ସହ ଯୋଡ଼ି ସମାଜସେବା କରିଆସୁଛନ୍ତି। ସେ ଯେବେ ଜାଣିବାକୁ ପାଇଲେ କ୍ୟାନ୍ସରରେ ପୀଡ଼ିତ ମହିଳାଙ୍କୁ ଚିକିତ୍ସା ସମୟରେ ନିଜ କେଶ କାଟିବାକୁ ପଡ଼େ, ସେ ଇଚ୍ଛା ପ୍ରକଟ କଲେ ସେହି ରୋଗୀଙ୍କୁ କେଶ ଦାନ କରିବା ପାଇଁ। ଏଥିପାଇଁ ସେ 5 ବର୍ଷ ହେଲା ନିଜ କେଶକୁ ଅତି ଯତ୍ନରେ ବଢ଼ାଇଥିଲେ ଏବଂ ଏବେ ତାହାକୁ ସେ ଭୁବନେଶ୍ୱର ଶୋଭା ଟ୍ରଷ୍ଟକୁ ପଠାଇଛନ୍ତି, ଯାହା ମଦର ଚାରିଟେବୁଲ ଟ୍ରଷ୍ଟ ହାଇଦ୍ରାବାଦକୁ ଦିଆଯିବ। ଶୁଣନ୍ତୁ କ'ଣ କହୁଛନ୍ତି ସେ।
ପ୍ରଥମେ ତ ମୁଁ ଛୋଟବେଳୁ ହିଁ ଏମିତି ସମାଜରେ ଯେତେବେଳେ ମୋ ବଡ଼ ଭାଇ ଦିଦିମାନେ ସେବା କରୁଛନ୍ତି, ମୁଁ ଦେଖିଛି କି ସେମାନେ କାହାର ଅସହାୟ ମୁହଁରେ ଟିକେ ହସ ଫୁଟାଉଛନ୍ତି, ସେଇଟା ମୋତେ ବହୁତ ଖୁସି ଲାଗେ। ଯେତେବେଳେ ମୁଁ ନବମରେ ପଢ଼ୁଥିଲି, ସେତେବେଳେ ମୁଁ ଦେଖିଲି କି ନା କ୍ୟାନ୍ସର ପେସେଣ୍ଟଙ୍କ ପାଇଁ ସେମାନେ ହେୟାର ଡୋନେସନ୍ କରୁଛନ୍ତି। ତାପରେ ମୋର ଆଗ୍ରହ ବଢ଼ିଲା କି ମୁଁ ସେ ବିଷୟରେ ଟିକେ ଜାଣିବି, କ'ଣ ପାଇଁ ଦେଉଛନ୍ତି, କ'ଣ କାରଣ ଜାଣିଲା।